ବହୁତ ଦିନ ତଳର କଥା। ବର୍ଷା ଦିନ ଆସିବା ଆଗରୁ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ଘରକୁ ମରାମତି କରୁଥାନ୍ତି। ସେହି ଜଙ୍ଗଲରେ ଟୁନି ନାମକ ଏକ ଚଢ଼େଇ ତାର ପୁଅ ଗୋଲୁ ଓ ଝିଅ ପିଙ୍କି ସହ ରହୁଥିଲା। ଟୁନି ଚଢ଼େଇ ସେ ଜଙ୍ଗଲରେ ସବୁଠାରୁ ପରିଶ୍ରମୀ ଥିଲା। ସେ ତାର ପରିଶ୍ରମ ବଳରେ ଜଙ୍ଗଲରେ ସବୁଠାରୁ ବଡ଼ ଓ ମଜବୁତ ଘରଟେ କରିଥିଲା। ସେଥିପାଇଁ ଟୁନି ଚଢ଼େଇର ଘରକୁ ଦେଖି ଅନ୍ୟ ଚଢ଼େଇମାନେ ବହୁତ ଈର୍ଷା କରୁଥିଲେ। ଠିକ୍ ସେଇ ସମୟରେ କାଳୁ କାଉ ତା ପୁଅକୁ ଧରି ଟୁନି ଚଢ଼େଇ ଘରକୁ ଆସିଲା ଓ କହିଲା,
ଆଲୋ ଟୁନି ଭଉଣୀ, ବାହାରେ ବର୍ଷା ଜୋରେ ଆସିଲାଣି। ତୁମେ ଯଦି ମୋ ପୁଅକୁ ତମ ଘରେ ଟିକେ ଆଶ୍ରୟ ଦିଅନ୍ତ, ମୁଁ ଜଙ୍ଗଲକୁ ଯାଇ ମୋ ପୁଅ ଲାଗି କିଛି ଖାଦ୍ୟ ନେଇ ଆସନ୍ତି।
ଏହା ଶୁଣି ଟୁନି ଚଢ଼େଇ କାଉର କଥାରେ ରାଜି ହୋଇଗଲା ଓ ସେ ତାର ପୁଅ ଛୋଟୁ କାଉକୁ ନିଜ ଘରେ ଆଶ୍ରୟ ଦେଲା। ହେଲେ ଟୁନି ଚଢ଼େଇ ଜାଣିନଥିଲା ଯେ କାଉର ଏହା ଏକ ପ୍ଲାନ୍ ଥିଲା, କାରଣ କାଉ ତାର ପୁଅ ଛୋଟୁକୁ ଟୁନି ଚଢ଼େଇ ଘରୁ ସୁନା ରୂପା ଚୋରି କରିବା ପାଇଁ ପଠାଇଥିଲା। ଏମିତି କିଛି ସମୟ ଭିତରେ ବର୍ଷା ହେବାକୁ ଲାଗିଲା। ଟୁନି ଚଢ଼େଇ ତାର ପୁଅ ଗୋଲୁ ଓ ଝିଅ ପିଙ୍କି ସହିତ ଘରେ ବିଶ୍ରାମ କରୁଥିଲା। ଠିକ୍ ସେହି ମଉକା ଦେଖି କାଳୁ କାଉର ପୁଅ ଛୋଟୁ ଟୁନି ଚଢ଼େଇର ସୁନା ହାରକୁ ଚୋରି କରି ନେଇ ଆସିଲା। ତାପରେ ଛୋଟୁ କାଉ ସୁନାର ହାରକୁ ଧରି ବର୍ଷାରେ ଭିଜି ଭିଜି ତା ଘରକୁ ଯିବାକୁ ଲାଗିଲା। ଠିକ୍ ସେହି ସମୟରେ ହଠାତ୍ ଗୋଟିଏ ବାଦଲ ସହିତ ଛୋଟୁ କାଉର ଭେଟ ହେଲା। ହଠାତ୍ ବାଦଲ ଛୋଟୁ କାଉ ପାଖରେ ହାରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା, ଆରେ ଏ ଛୁଆ କାଉ, ଏ ସୁନାର ହାରଟିକୁ ତୁ କୋଉଠୁ ଆଣିଲୁ? ଭଲ ଦଶା ଅଛି ଯଦି ମତେ ତୁ ଦେଇଦେ, ନହେଲେ ଏଠି ତତେ ବର୍ଷାରେ ଭିଜେଇ ଭିଜେଇ ମାରିଦେବି। ହଠାତ୍ ବାଦଲର କଥା ଶୁଣି ଛୁଆ କାଉଟି କହିଲା,
ବାଦଲ ଦିଦି, ଏ ସୁନାର ହାରଟିକୁ ମୁଁ ଟୁନି ଦିଦି ଘରୁ ଚୋରି କରି ଆଣିଛି। ତମର ଯଦି ଏଇପରି ହାର ଦରକାର, ତମେ ଟୁନି ଦିଦି ଘରକୁ ଯାଅ। ହେଇ ଦେଖ, ସେଠାରେ ଟୁନି ଦିଦି ଘର ଦେଖାଯାଉଛି।
ଏହା ଶୁଣି ବାଦଲ ବହୁତ ଖୁସି ହୋଇଗଲା ଓ ସେ ମନେ ମନେ ଚିନ୍ତା କଲା, ଆରେ ହେଇ, ଏ ଜଙ୍ଗଲରେ ଏତେ ବଡ ଧନୀ ଚଢେଇ ଅଛି, ଯାଉଛି ଗୋଟେ କାମ କରିବି। ଏଣେ ସେଣେ ବର୍ଷା କରିବା ଅପେକ୍ଷା ଚଢେଇ ଘର ଉପରେ ବର୍ଷା କରି ତା ଘରକୁ ଭାଙ୍ଗିଦେବି। ଯେମିତି ତା ଘର ଭାଙ୍ଗିଯିବ, ସେମିତି ତା ସୁନା ରୂପାକୁ ସବୁ ହଡପ କରି ନେଇ ଆସିବି। ଏମିତି କହି ବାଦଲ ଟୁନି ଚଢେଇ ଘର ପାଖକୁ ଗଲା ଓ ତା ଘର ଉପରେ ଜୋରେ ବର୍ଷା କରିବାକୁ ଲାଗିଲା। ଠିକ୍ ସେଇ ସମୟରେ ଟୁନି ଚଢେଇର ନିଦ ଭାଙ୍ଗିଗଲା ଓ ସେ ଦେଖିଲା ଜୋରେ ବର୍ଷା ଯୋଗୁ ତା ଘର ହଲୁଛି। ଏହା ଦେଖି ଟୁନି ଚଢେଇ ବହୁତ ଚିନ୍ତାରେ ପଡିଗଲା ଓ ମନେ ମନେ ଭାବିଲା, ଆରେ ବାହାରେ ଏତେ ଜୋରେ ବର୍ଷା ହେଉଛି, ମୁଁ ଏବେ କଣ କରିବି? ବର୍ଷାରେ ଯଦି ଘର ଭାଙ୍ଗିଯାଏ, ମୋ ପିଲା ଛୁଆ କଣ କରିବେ? ଟୁନି ଚଢେଇ ଏହା ଭାବିଛି କି ନାହିଁ, ବର୍ଷାରେ ତା ଘର ଭାଙ୍ଗି ତଳେ ପଡିଗଲା ଓ ତାର ପୁଅ ଗୋଲୁ ଘର ତଳେ ଚାପି ହୋଇ ସେଇଠାରେ ମରିଗଲା। ଏହା ଦେଖି ଟୁନି ଚଢେଇ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା ଓ ସେ ଦେଖିଲା ତା ଘର ଉପରେ ଗୋଟେ ବାଦଲ ବର୍ଷା କରୁଛି। ହେଲେ ସେ ଜଙ୍ଗଲରେ ଅନ୍ୟ କୋଉଠି ବି ବର୍ଷା ହଉନି, ତା ଘର ଉପରେ ବର୍ଷା ହଉଛି। ଠିକ୍ ସେଇ ସମୟରେ ବାଦଲ ଟୁନି ଚଢେଇ ପାଖକୁ ଆସି କହିଲା, ଆଲୋ ଚଢେଇ ମା, ତୋ ପୁଅ ତ ମରିଗଲା। ଏବେ ଯଦି ତୋ ଝିଅକୁ ବଞ୍ଚାଇବାକୁ ଚାହୁଁଛୁ, ମତେ ସବୁ ସୁନା ରୂପା ଦେଇଦେ, ନହେଲେ ତୋ ଝିଅକୁ ବି ବର୍ଷାରେ ଭିଜେଇ ଭିଜେଇ ମାରିଦେବି। ଏହା ଶୁଣି ଟୁନି ଚଢେଇ ବହୁତ ଡରିଗଲା ଓ ଡରି ଯାଇ ବାଦଲକୁ ତାର ସବୁ ସୁନା ରୂପା ଦେଇଦେଲା। ବାଦଲ ଏତେ ସୁନା ରୂପା ପାଇ ମନ ଖୁସିରେ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଟୁନି ଚଢେଇ ତାର ପୁଅ ଗୋଲୁ କଥା ଭାବି ଭାବି ସବୁବେଳେ ମନ ଦୁଃଖରେ ରହୁଥିଲା। ସେଦିନ ଟୁନି ଚଢେଇ ଓ ତା ଝିଅ ପିଙ୍କି ଜଙ୍ଗଲ ମଝିରେ ଥିବା ଏକ ଗାଡିଆ କୂଳରେ ବସି ଗୋଲୁ କଥା ଭାବୁଥାନ୍ତି। ଠିକ୍ ସେଇ ସମୟରେ ଟୁନି ଚଢେଇ ତାର ଝିଅ ପିଙ୍କିକୁ ବହୁତ ମନ ଦୁଃଖରେ କହିଲା, ଆଲୋ ମା, ତୋ ବାପା ତ ଆମକୁ ଛାଡିକି ଚାଲିଗଲେ, ଏବେ ତ ତୋ ଭାଇ ବି ଆମକୁ ଛାଡିକି ଚାଲିଗଲା। ଆମେ ଦି ଜଣ ଏବେ କାହା ଭରସାରେ ବଞ୍ଚିବା? ଚାଲେ, ଆମେ ବି ଆଉ ବଞ୍ଚିବାନି, ଏ ପୋଖରୀରେ ବୁଡିକି ମରିଯିବା। ଏହା କହି ଟୁନି ଚଢ଼େଇ ଓ ପିଙ୍କି ଚଢ଼େଇ ସେ ପୋଖରୀକୁ ଡେଇଁ ପଡ଼ିଲେ ଓ ପୋଖରୀ ମଝିରେ ଉବୁଟୁବୁ ହୋଇ ଛଟପଟ ହେବାକୁ ଲାଗିଲେ। ଠିକ୍ ସେଇ ସମୟରେ ପୋଖରୀ ଭିତରେ ଥିବା ପଦ୍ମ ଫୁଲରୁ ଏକ ପରୀଟିଏ ବାହାରିଲା। ହଠାତ୍ ପରୀଟି ତାର ଯାଦୁଇ ବଳ ଦ୍ୱାରା ସେ ମା ଝିଅଙ୍କୁ ବଞ୍ଚାଇ ଦେଲା ଓ ସେମାନଙ୍କୁ କହିଲା, ଆରେ ଚଢ଼େଇ, ତୁ ଜମାରୁ ବି ଚିନ୍ତା କରନି, ମୁଁ ସବୁ ଜାଣିଛି। ସେ ଦୁଷ୍ଟ ବାଦଲ ପାଇଁ ତୋ ପୁଅ ମରିଯାଇଛି ଆଉ ତୁ କାଙ୍ଗାଳ ହେଇଯାଇଛୁ। ମୁଁ ତତେ ଗୋଟିଏ ସୁନାର ପଦ୍ମ ଘରଟିଏ ଦେବି ଆଉ ତୋ ପୁଅକୁ ପୁନର୍ଜନ୍ମ ଦେବି, ଆଉ ତୁ ସେଇ ସୁନାର ପଦ୍ମ ଘରେ ତୋ ପିଲା ଛୁଆ ସହିତ ଖୁସିରେ ରହିବୁ। ଏହା କହି ପରୀ ତାର ଯାଦୁଇ ଶକ୍ତି ଦ୍ୱାରା ପୋଖରୀ ଭିତରେ ସୁନାର ପଦ୍ମ ଘରଟେ ତିଆରି କଲା ଓ ତାର ପୁଅ ଗୋଲୁକୁ ପୁନର୍ଜନ୍ମ ଦେଲା। ଏହା ଦେଖି ଟୁନି ଚଢ଼େଇ ବହୁତ ଖୁସି ହୋଇଗଲା ଓ ତାର ପୁଅ ଝିଅକୁ ଧରି ସୁନାର ପଦ୍ମ ଘର ଭିତରକୁ ଗଲା। ଟୁନି ଚଢ଼େଇଟି ଯେମିତି ସେ ସୁନାର ପଦ୍ମ ଘରେ ପହଞ୍ଚିଛି, ସେ ଦେଖିଲା ସୁନାର ପଦ୍ମ ଘରଟି ସୁନାରେ ପରିପୂର୍ଣ୍ଣ ହୋଇଛି। ଏହା ଦେଖି ଟୁନି ଚଢ଼େଇଟି ବହୁତ ଖୁସି ହୋଇଗଲା ଓ ତାର ପିଲାମାନଙ୍କୁ କହିଲା, ଆରେ ପିଲାମାନେ, ଏ ସୁନାର ଘରେ ତ ବହୁତ ସୁନା ଅଛି। ଆମେ ଏତେ ସାରା ସୁନାକୁ କଣ କରିବା? ଚାଲ ଗୋଟିଏ କାମ କରିବା, ଜଙ୍ଗଲ ମଝିରେ ଗୋଟିଏ ସୁନାର ଦୋକାନଟିଏ ଦବା। ଏହା କହି ଟୁନି ଚଢ଼େଇଟି କିଛି ଦିନ ଭିତରେ ଜଙ୍ଗଲ ମଝିରେ ଗୋଟିଏ ସୁନାର ଦୋକାନ କରିଦେଲା ଓ ତା ପଦ୍ମ ଘରୁ ସୁନାର ଅଳଙ୍କାର ଆଣି ଦୋକାନରେ ବିକିବାକୁ ଲାଗିଲା। ଟୁନି ଚଢ଼େଇର ସୁନା ଦୋକାନକୁ ଦେଖି ଜଙ୍ଗଲର ସବୁ ଜୀବଜନ୍ତୁମାନେ ତା ସୁନା ଦୋକାନକୁ ସୁନା କିଣିବାକୁ ଆସିଲେ। ଏମିତି ଧୀରେ ଧୀରେ ଟୁନି ଚଢ଼େଇର ସୁନା ଦୋକାନରେ ଭିଡ଼ ହେବାକୁ ଲାଗିଲା। ସେଦିନ ବର୍ଷା ହେବ ବୋଲି ସେ ଦୁଷ୍ଟ ବାଦଲ ସେଇ ଜଙ୍ଗଲକୁ ଆସିଥିଲା। ହଠାତ୍ ବାଦଲ ଯାଉ ଯାଉ ଦେଖିଲା ଜଙ୍ଗଲରେ ଭିଡ଼ ଲାଗିଛି। ଏତେ ଭିଡ଼କୁ ଦେଖି ବାଦଲ ମନେ ମନେ ଚିନ୍ତା କଲା, ଆରେ ଏ ଜଙ୍ଗଲରେ ଏତେ ଭିଡ଼ କଣ ପାଇଁ ଲାଗିଛି? କିଛି ତ ଗୋଟେ ଗଡ଼ବଡ଼ ଅଛି, ଯାଇକି ଦେଖିବାକୁ ପଡିବ। ଏହା କହି ବାଦଲ ସେଠାକୁ ଗଲା ଓ ଦେଖିଲା ଟୁନି ଚଢ଼େଇ ଗୋଟିଏ ସୁନାର ଦୋକାନ କରିଛି। ବାଦଲ ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଆରେ, ଏ ଚଢ଼େଇ ପାଖରେ ଏତେ ସୁନା କୋଉଠୁ ଆସୁଛି? ମୁଁ ତ ଆର ସବୁ ସୁନାକୁ ଚୋରି କରି ନେଇଯାଇଥିଲି। ଲାଗୁଛି ବୋଧେ ୟା ପାଖରେ ଆହୁରି ବି ସୁନା ଅଛି। ଏହା କହି ବାଦଲ ସେଠାରେ ଛପିକି ରହିଲା। କିଛି ସମୟ ପରେ ସନ୍ଧ୍ୟା ହେଲା। ଟୁନି ଚଢ଼େଇ ତା ସୁନା ଦୋକାନକୁ ବନ୍ଦ କରି ତା ଘରକୁ ଯିବାକୁ ଲାଗିଲା ଓ ବାଦଲ ମଧ୍ୟ ଟୁନି ଚଢ଼େଇର ପଛେ ପଛେ ତା ଘରକୁ ଗଲା। କିଛି ସମୟ ପରେ ଟୁନି ଚଢ଼େଇ ତା ସୁନାର ଘରେ ପହଞ୍ଚିଗଲା। ବାଦଲ ଏ ସୁନାର ପଦ୍ମ ଘରକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଦେଖିଲା ଟୁନି ଚଢ଼େଇର ପୁଅ ମଧ୍ୟ ବଞ୍ଚି ଯାଇଛି ଆଉ ତା ଭଉଣୀ ସାଙ୍ଗରେ ଫୁଟବଲ ଖେଳୁଛି। ଏସବୁ ଦେଖି ବାଦଲ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଟୁନି ଚଢ଼େଇକୁ ଡାକି କହିଲା, ଆରେ ଏ ଚଢ଼େଇ, ଏ ସୁନାର ପଦ୍ମ ଘରଟା ତୁ କୋଉଠୁ ଆଣିଲୁ? ଆଉ ତୋ ପୁଅ କେମିତି ବଞ୍ଚିଗଲା? ସେ ଯାହା ବି ହଉ, ମତେ ସେ ସୁନାର ପଦ୍ମ ଘରଟି ଦେଇଦେ, ନହେଲେ ଏ ପୋଖରୀ ଭିତରେ ତୋ ପିଲା ଦିଟାଙ୍କୁ ବୁଡେଇ ବୁଡେଇ ମାରିଦେବି। ଏହା କହି ବାଦଲ ତା ପିଲାମାନଙ୍କ ଉପରେ ଜୋରେ ବର୍ଷା କରିବାକୁ ଲାଗିଲା। ଏହା ଦେଖି ମା ଚଢ଼େଇଟି ବହୁତ ଡରିଗଲା ଓ ସେ ପରୀକୁ ଜୋରେ ଡାକିବାକୁ ଲାଗିଲା। ଠିକ୍ ସେହି ସମୟରେ ପରୀଟି ସେ ପଦ୍ମ ଫୁଲରୁ ବାହାରିଲା ଓ ବାଦଲ କିଛି କରିବା ପୂର୍ବରୁ ପରୀଟି ବାଦଲର ସବୁ ଜଳକୁ ଯାଦୁ କରି ଶୋଷିନେଲା। ଏସବୁ ଦେଖି ବାଦଲ ଡରିଯାଇ ସେଠାରୁ ଚାଲିଗଲା। ସେହି ଦିନଠାରୁ ଟୁନି ଚଢ଼େଇ ତା ଦୁଇ ପିଲାଙ୍କ ସହିତ ବହୁତ ଖୁସିରେ ରହିଲା।